ଗରିବ ଓ ଅସହାୟମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା କରୁଥିଲା ବେଳେ ହିତାଧିକାରୀଙ୍କୁ ପ୍ରଥମେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଏବଂ ତାପରେ 5 କେଜି ମୁଣ୍ଡ ପିଛା ଦେବା ଘଟଣା ସରକାରଙ୍କର ଏହି ଜନହିତକର ଯୋଜନା ହାସ୍ୟାସ୍ପଦ ପାଲଟିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତର ଗଡ଼ପଳାଶୁଣୀ ଗ୍ରାମର ଭାରତୀ ବେହେରା ସ୍ୱାମୀ ବନମାଳୀ ବେହେରାଙ୍କ ଦୀର୍ଘ ବର୍ଷ ହେଲାଣି ମୃତ୍ୟୁ ହୋଇସାରିବା ପରେ ଏବେ ପିଲାଛୁଆଙ୍କୁ ଧରି ସଂସାର ଚଳାଇ ଆସୁଥିଲେ। ପରେ ବୋହୂ ଅଲଗା ହେବା ଫଳରେ ବିଧବା ଭାରତୀ ପରିଣତ ବୟସରେ ଘର କାମ କରି ନିଜ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଲା।
ତାଙ୍କ ନାଁ ଭାରତୀ ବେହେରା। ବର୍ତ୍ତମାନ ଏ ବୃଦ୍ଧା ଅବସ୍ଥାରେ ତାଙ୍କର ଭତ୍ତା ଗଣ୍ଡିଏ ଯାହା ପାଉଛନ୍ତି 500 ଟଙ୍କା। ଆଉ ତାଙ୍କର ଗୋଟିଏ ଅନ୍ତ୍ୟୋଦୟ କାର୍ଡ଼ ପାଇଥିଲେ। ବର୍ତ୍ତମାନ କୌଣସି କାରଣରୁ ତାଙ୍କ ଅନ୍ତ୍ୟୋଦୟ କାର୍ଡ଼ କାଟାଯାଇ ବର୍ତ୍ତମାନ 5 କେଜି ଚାଉଳ ଦିଆଯାଉଛି। କିନ୍ତୁ ତାଙ୍କ ପାଇଁ 5 କେଜି ଚାଉଳ ମାନେ ଚଳିବା ଅସମ୍ଭବ। ସେ
ସରକାରଙ୍କ ତରଫରୁ ପ୍ରଥମେ ଅନ୍ତ୍ୟୋଦୟ ଯୋଜନାରେ ରେସନ କାର୍ଡ ନମ୍ବର 09060810105 ପରିବାର ପିଛା 35 କେଜି ଚାଉଳ ଗତ ଅକ୍ଟୋବର 2015ରେ ପ୍ରଦାନ କରାଯାଇଥିଲା। ତେବେ ସମାନ ରେସନ କାର୍ଡ ନମ୍ବର ଥିବା ପୁନଃ ଏପ୍ରିଲ ମାସ 2016ରେ କିଭଳି ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ଖବର ପାଇ ଭାରତୀୟ ମାନବାଧିକାର କମିଶନର କାର୍ଯ୍ୟରତ ସଭାପତି ଦୁଃଖୀବନ୍ଧୁ ବିଶ୍ୱାଳ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁ ପହଞ୍ଚି ବୁଝିଲା ପରେ ବିଧବା ଭାରତୀଙ୍କୁ ପୁନଶ୍ଚ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଦାବି କରାଯାଇଛି।
ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ସାହୁ, ବିଏଚ୍ଆର୍ସି ଇଣ୍ଡିଆ। ମୁଁ ଆଜି ଆସି ପହଞ୍ଚିଲି ମାଉସୀଙ୍କ ଘରେ। ଇଏ ହେଉଛନ୍ତି ମାଉସୀ, ତାଙ୍କ ନାଁ ଭାରତୀ ବେହେରା। ବର୍ତ୍ତମାନ ଏ ବୃଦ୍ଧା ଅବସ୍ଥାରେ ତାଙ୍କର ଭତ୍ତା ଗଣ୍ଡିଏ ଯାହା ପାଉଛନ୍ତି 500 ଟଙ୍କା। ଆଉ ତାଙ୍କର ଗୋଟିଏ ଅନ୍ତ୍ୟୋଦୟ କାର୍ଡ଼ ପାଇଥିଲେ। ବର୍ତ୍ତମାନ କୌଣସି କାରଣରୁ ତାଙ୍କ ଅନ୍ତ୍ୟୋଦୟ କାର୍ଡ଼ କାଟାଯାଇ ବର୍ତ୍ତମାନ 5 କେଜି ଚାଉଳ ଦିଆଯାଉଛି। କିନ୍ତୁ ତାଙ୍କ ପାଇଁ 5 କେଜି ଚାଉଳ ମାନେ ଚଳିବା ଅସମ୍ଭବ। ସେ ମାଉସୀ ବି କିଛି କାମଧାମ କରିପାରୁନାହାନ୍ତି, ମୂଲ ମଜୁରୀ କରିପାରୁନାହାନ୍ତି। ତେଣୁକରି ତାଙ୍କୁ ନିହାତି ସେଇ ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରାଯାଉ। ଏଥିପାଇଁ ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଅନୁରୋଧ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।